କୋଭିଡ ରୋଗୀଙ୍କ ଲାଗି ହୀନସ୍ତା ହେଉଛନ୍ତି ଅଣକୋଭିଡ ରୋଗୀ। ସ୍ଥିତି ଏମିତି ହେଲାଣି ଯେ ଦେହରେ ରୋଗ ଏବଂ ଯନ୍ତ୍ରଣା ଥିଲେ ବି ଅନେକ ରୋଗୀ ଡାକ୍ତରଖାନା ଯିବା ଅପେକ୍ଷା ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ତାଛଡ଼ା ସଂକ୍ରମଣ ଭୟରେ ଏକାଧିକ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ବନ୍ଦ କରିଦିଆଯାଇଛି ଓପିଡି। ତେଣୁ ଆଗକୁ ଟେଲିମେଡିସିନ ବ୍ୟବସ୍ଥା ପ୍ରଚଳନ କରାଯାଉ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାକୁ ପ୍ରାଥମିକତା। ଏକାଧିକ ହସ୍ପିଟାଲରେ ସୃଷ୍ଟି କରାଯାଉଛି କୋଭିଡ ଚିକିତ୍ସା ଭିତ୍ତିଭୂମି। ଏପଟେ ସଂକ୍ରମଣ ଭୟରେ ବଡ଼ ବଡ଼ ହସ୍ପିଟାଲଗୁଡ଼ିକର ଓପିଡି ବନ୍ଦ କରିଦିଆଯାଉଛି। ଏମ୍ସ ଭୁବନେଶ୍ୱର, କଟକ ବଡ଼ ମେଡିକାଲ, ଏମ୍କେସିଜି ହସ୍ପିଟାଲ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଏକାଧିକ ବେସରକାରୀ ହସ୍ପିଟାଲରେ ମଧ୍ୟ ବନ୍ଦ ରହିଛି ଓପିଡି, ଯେଉଁଥିପାଇଁ ଅଣକୋଭିଡ ରୋଗୀଙ୍କ ଚିକିତ୍ସା ନେଇ ସୃଷ୍ଟି ହୋଇଛି ସମସ୍ୟା। ଅଭିଯୋଗ ହେଉଛି, ସଂକ୍ରମଣ ଭୟରେ ଅନେକ ସ୍ଥାନରେ ଡାକ୍ତର ଅଣକୋଭିଡ ରୋଗୀଙ୍କୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରୁନାହାନ୍ତି।
ଇନଫେକ୍ସନ୍ ପାଇଁ ସମସ୍ତେ ଡରୁଛନ୍ତି, କାରଣ ମେଡ଼ିକାଲ ଗଲେ କେଉଁ ଲୋକଙ୍କୁ ହେଇଥିବ, ଆମକୁ କାଳେ ହେବ, ସେଥିପାଇଁ ସେମାନେ ଡରିକି ଇନଫେକ୍ସନ୍ ପାଇଁ ଆସୁନାହାନ୍ତି। ବାହାର ମେଡ଼ିସିନ ଆଣି ଖାଉଛନ୍ତି। ଡକ୍ଟରମାନଙ୍କୁ ମଧ୍ୟ ହେଉଛି, ସେମାନଙ୍କୁ ଡକ୍ଟରଙ୍କ ପାଇଁ ମଧ୍ୟ ଡରିକି ମଧ୍ୟ ଆସୁନାହାନ୍ତି। ମେଡ଼ିକାଲରେ ଡକ୍ଟର ମଧ୍ୟ ରହୁନାହାନ୍ତି।
ଟ୍ୟୁବରକୁଲୋସିସରେ ଯେଉଁମାନେ ପ୍ରଭାବିତ, କ୍ୟାନ୍ସର ରୋଗୀ, HIV ରୋଗୀ, ଏ ସବୁ ରୋଗୀଙ୍କ ପାଇଁ ବର୍ତ୍ତମାନ ଗୋଟେ ସଙ୍କଟ ପଶିଯାଇଛି ଯେ ସେମାନେ ଯିବେ କୋଉଠିକି? ଯଦି ଓପିଡି ସବୁଆଡ଼େ ବନ୍ଦ, ତେବେ ଯିବାର ବାଟ କ'ଣ?
ଡାକ୍ତରମାନେ ମଧ୍ୟ ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ ମତରେ କୋରୋନା ସ୍ଥିତିରେ କିଭଳି ଅଣକୋଭିଡ ରୋଗୀଙ୍କ ସ୍ୱାସ୍ଥ୍ୟସେବା ଜାରି ରହିବ, ସେ ନେଇ ସରକାରୀ ଏସ୍ଓପି ରହିଛି। ଯେମିତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ। ବିକଳ୍ପ ବ୍ୟବସ୍ଥା ଭାବେ ଡାକ୍ତରଖାନାକୁ ଆସିବା ପାଇଁ ଅନାଗ୍ରହୀ ରୋଗୀଙ୍କ ପାଇଁ ଟେଲିମେଡିସିନ ସୁବିଧା ଯୋଗାଇ ଦେବା ମଧ୍ୟ ଉଚିତ ପଦକ୍ଷେପ ହେବ।
ଘରେ ବସି directly one to one video କନଫରେନ୍ସରେ ଡକ୍ଟର ସାଙ୍ଗେ ପରାମର୍ଶ କରିପାରିବେ, ଡକ୍ଟରଙ୍କଠୁ ତାଙ୍କ ସିଗ୍ନେଚର ସହିତ ପ୍ରେସକ୍ରିପସନ୍ ପାଇପାରିବେ, ତାକୁ ଦେଖେଇକି ଚିକିତ୍ସା ହେଇପାରିବେ। ଯେଉଁମାନଙ୍କର ଅସୁବିଧା ଅଛି ସେମାନେ ହସ୍ପିଟାଲ ଯିବେ, ହସ୍ପିଟାଲରେ ସିଷ୍ଟମ କଣ୍ଟିନ୍ୟୁ କରିବା ଦରକାର ସେମାନଙ୍କ କଥା ବୁଝିବା ପାଇଁ।
କୋଭିଡ ରୋଗୀଙ୍କ ଚିକିତ୍ସାକୁ ପ୍ରାଥମିକତା ଦିଆଯିବ ଠିକ୍, କିନ୍ତୁ ତାର ଅର୍ଥ ନୁହେଁ ଅଣକୋଭିଡ ରୋଗୀଙ୍କୁ ଅବହେଳା କରାଯିବ। ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।